ଶ୍ୱେତା ଏକାକୀ ବନ୍ଦୀ। କେବଳ ଶ୍ୱେତା କଥା ଏଠି ନୁହେଁ, ଶ୍ୱେତା ସହିତ ଗୋରୀ ଆଉ ମଲ୍ଲି। ଯେମିତି କୁହାଯାଏ ଗୋଟିଏ ଉପମା ଦୃଷ୍ଟିକୋଣରୁ, ଶ୍ୱେତା ଖୋଜୁଛି ସାଥୀ, ଗୋରୀ କହୁଛି ମୋ ଦିନ ଗଲା, ମଲ୍ଲି କହୁଛି ମୁଁ ଏଠି ରହି ରହି ମଲ୍ଲି। ଏ କଥା ଗୁଡ଼ିକ ଏଇଥିପାଇଁ ଚର୍ଚ୍ଚା ଭିତରକୁ ଆସୁଛି, ଯେଉଁ ତିନିଟି ନାଁ ରହିଛି, ତିନିଟି ଯାକ ନାଁ ମାନେ ଆପଣ ଶ୍ୱେତା କୁହନ୍ତୁ ବା ଗୋରୀ କୁହନ୍ତୁ, ମଲ୍ଲି କୁହନ୍ତୁ, ଶୁଭ୍ର ବା ଧଳା ବୋଲି କୁହାଯିବ, ଧଳା କୁମ୍ଭୀରଙ୍କ ସମ୍ପର୍କରେ କୁହାଯାଇଛି। ଭିତରକନିକାରେ ସୁନ୍ଦରୀ ଶ୍ୱେତା ବନ୍ଦୀ ଜୀବନ କାଟୁଛି। ଧଳା କୁମ୍ଭୀର ଶ୍ୱେତା ଏବେ ହ୍ୟାଚେରୀର ସଂକୀର୍ଣ୍ଣ ଜାଗାରେ ରହିବା ପାଇଁ ବାଧ୍ୟ। ହ୍ୟାଚେରୀରେ ଥିବା ସାଥୀ କୁମ୍ଭୀରମାନଙ୍କୁ 2 ବର୍ଷ ପୂର୍ବରୁ ନଦୀରେ ଛଡ଼ାଯାଇଥିବା ବେଳେ ଶ୍ୱେତା କିନ୍ତୁ ମୁକୁଳି ପାରୁନି। ଶ୍ୱେତା ଭଳି ଧଳା କୁମ୍ଭୀର ଗୋରୀ ମଲ୍ଲିଙ୍କୁ ମଧ୍ୟ ଜନ୍ମରୁ ଯେମିତି ବନ୍ଦୀ କରି ରଖାଯାଇଛି, ସେମାନେ ମା ହୋଇପାରୁନାହାନ୍ତି। ଭିତରକନିକାରେ ଧଳା କୁମ୍ଭୀର ଗୋରୀ ମଲ୍ଲି ମା ନହେବା ବନ ବିଭାଗର ଅପାରଦର୍ଶିତାକୁ ଦର୍ଶାଉଛି ବୋଲି ଚର୍ଚ୍ଚା ହେଲାଣି। ପୁଣି ଶ୍ୱେତାକୁ ବନ୍ଦୀ କରି ରଖିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କୁମ୍ଭୀର ପ୍ରେମୀଙ୍କ ସମେତ ପରିବେଶବିତ୍। ଗୋରୀ 1975, ମଲ୍ଲି 2002, ଶ୍ୱେତା 2021ରେ ଜନ୍ମଗ୍ରହଣ କରିଥିଲା। ଭିତରକନିକା ଜାତୀୟ ଉଦ୍ୟାନ ନଦୀ ନାଳରେ ମୋଟ 1858ଟି ବଉଳା କୁମ୍ଭୀର ରହିଛନ୍ତି। ମାତ୍ର ତିନିଟି ଧଳା ବଉଳା କୁମ୍ଭୀର ଗୋରୀ, ମଲ୍ଲି, ଶ୍ୱେତାକୁ ବନ ବିଭାଗ କାହିଁକି ବନ୍ଦୀ କରି ରଖିଛି, ସେ ହିଁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ରାଜନଗର ବନଖଣ୍ଡ ଅଧିକାରୀ କହୁଛନ୍ତି, ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଆସିଲେ ସେମାନଙ୍କୁ ମୁକ୍ତ କରାଯିବ।
ଅଛି ସେ 4 ବର୍ଷ ଶ୍ୱେତା जो ଅଛି, ସେ ବି PCCF ଅଫିସରେ ଅନୁସମୟ ଡିସ୍କସନ୍ କରିକି ସେମାନଙ୍କର ଡାଇରେକ୍ସନ के अनुसार ଆମେ ଶ୍ୱେତାକୁ ବି we will take a call as to what is to be done. Shweta के ସାଙ୍ଗରେ हमारे ଭିତରକନିକାରେ ରହିବେ या तो ଅନ୍ୟ କିଛି ଜାଗାରେ उनको ଟ୍ରାନ୍ସଲୋ I mean relocate କରାହବ।
ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ଦୋଳଗୋବିନ୍ଦ, ଏ ପ୍ରକାର ସ୍ଥିତି କାହିଁକି? ଶ୍ୱେତା ହଉ, ଗୋରୀ ହଉ, ମଲ୍ଲି ହଉ, ଧଳା କୁମ୍ଭୀର ପ୍ରଜନନ ମାଧ୍ୟମରେ ତାର ବଂଶ ବିସ୍ତାର କରିପାରିବେ। ଏକ ତ ମାନେ ଗୋଟେ ପଶୁପ୍ରେମୀ ମାନେ ଚିନ୍ତା କରୁଥିବେ ଯେ ଯେଉଁ ଅଧିକାର ଗୋଟେ ପଶୁର ରହିବା କଥା, ଗୋଟେ ଜୀବନର ରହିବା କଥା, ତା ଉପରେ ପ୍ରଶ୍ନ ଚିହ୍ନ ବନ ବିଭାଗ ଲଗେଇଛି କି? ତା ବାଦ ଆହୁରି ପୁଣି ପ୍ରଜନନ ଯଦି କରାଯାଉଛି, ତାହେଲେ ସ୍ୱାଭାବିକ ଭାବରେ ଅଧିକ ଧଳା କୁମ୍ଭୀର ବି ଜନ୍ମ ହୋଇପାରିବେ। ସେ ଆଶାଟିକୁ ବନ୍ଦ କରିଦିଆଯାଉଛି କି?
ଦେଖନ୍ତୁ ମୃଣାଳ, ଯଦି ଆମେ କହିବା ଭିତରକନିକାରେ ବନ୍ଦୀ ଜୀବନ ବିତାଉଛନ୍ତି ତିନି ଧଳା କୁମ୍ଭୀର ଗୋରୀ, ମଲ୍ଲି, ଶ୍ଵେତା। ଗୋରୀକି 52 ବର୍ଷ ହେଲାଣି, ମଲ୍ଲିକି 25 ବର୍ଷ ହେଲାଣି, ଶ୍ଵେତାକୁ ମଧ୍ୟ 4.5 ବର୍ଷ ହେଲାଣି। କିନ୍ତୁ ଯେ କୁମ୍ଭୀର ବିଶାରଦ ଅଛନ୍ତି ଡକ୍ଟର ସୁଧାକର କର, ଯେ ଭିତରକନିକାରେ ପ୍ରଥମ କୁମ୍ଭୀର ଗବେଷଣା କେନ୍ଦ୍ର ଆରମ୍ଭରୁ ଡକ୍ଟର HR ବଷ୍ଟାଣ୍ଡଙ୍କ ସହିତ ଯେ ଭିତରକନିକାରେ କାମ କରିଥିଲେ କୁମ୍ଭୀର ମାନଙ୍କ ପାଇଁ, ସେ ବି ମଧ୍ୟ କହିସାରିଲେଣି ଯେ ତୁରନ୍ତ ଶ୍ଵେତାକୁ ଏବଂ ମଲ୍ଲିକୁ ଭିତରକନିକା ଜାତୀୟ ଉଦ୍ୟାନର ନଦୀ ନାଳ ମାନଙ୍କରେ ଛାଡ଼ିଦେବା ପାଇଁ। କିନ୍ତୁ ବନ ବିଭାଗ କାହିଁକି ତାଙ୍କ କଥା ଶୁଣୁନାହାନ୍ତି, ବନ୍ଦୀ କରି ରଖିଛନ୍ତି? କାରଣ ଯେତେବେଳେ ଗୋରୀ 52 ବର୍ଷରେ ପଦାର୍ପଣ କଲାଣି, ତାର ପରିଣତ ବୟସ ହେଲାଣି, ସେ ମା ହେବା ପାଇଁ ଯେତେବେଳେ ସେ ପୁରୁଷ କୁମ୍ଭୀର ସହିତ ମିଶି ପାରୁନି, ସେ ବା ଅଣ୍ଡା ଦଉଛି। ଯେତେବେଳେ ତାଙ୍କର ମିଟିଂ ସମୟ, ସେ ବା ଅଣ୍ଡା ଦଉଛି ଯୋଉଥିରୁ ଛୁଆ ଫୁଟିବେ ନାହିଁ, କିନ୍ତୁ ତାକୁ ମଧ୍ୟ ଉଦ୍ୟମ କରାଯାଇ ନାହିଁ। ମଲ୍ଲିକି ମଧ୍ୟ ଆଦୌ ଉଦ୍ୟମ କରାଯାଇ ନାହିଁ ମା ହେବା ପାଇଁ। ଶ୍ଵେତା ମଧ୍ୟ ସମାନ ଅବସ୍ଥାକୁ ଆସିଗଲାଣି।
ମାନେ କାରଣ କିଛି ଜଣା ପଡୁନାହିଁ କାହିଁକି? ମାନେ ବନ ବିଭାଗର ଆଶଙ୍କା ରହୁଛି କି କାଳେ ନଦୀ ଭିତରେ ଏମାନଙ୍କୁ ଛାଡ଼ିଦେଲେ ବିପଜ୍ଜନକ ସ୍ଥିତି ହେଇପାରେ?
ନାଇଁ, ଦେଖନ୍ତୁ, ଯେତେବେଳେ ଶ୍ଵେତା ହାଚେରୀ ଭିତରେ ଗବେଷଣା କେନ୍ଦ୍ରରେ ଯେତେବେଳେ ଗୋଟେ ବସାରୁ ଅଣ୍ଡା ଆଣି ରଖାଯାଇଥିଲା, ଯେତେକ ଛୁଆ ଥିଲେ ସେଥିରୁ ଧଳା କୁମ୍ଭୀରଟି ବାହାରିଥିଲା, ସେ ହେଉଛି ମଲ୍ଲି। ଯେତେବେଳେ ତା ସାଥୀ କୁମ୍ଭୀର ସମସ୍ତଙ୍କୁ ନଦୀରେ ଛାଡ଼ି ଦିଆଗଲା, ତାହେଲେ ଶ୍ଵେତାକୁ କାହିଁକି ରଖାଯାଇଛି? କଣ ପାଇଁ ବନ ବିଭାଗ ରଖିଛି? କିନ୍ତୁ ଗୋଟେ ଖାମଖିଆଲି ଢଙ୍ଗରେ ଯେ DFO ଅଛନ୍ତି ଉତ୍ତର ଦଉଛନ୍ତି ଯେ PCCFଙ୍କ ଅଫିସରୁ PCCF ନିର୍ଦ୍ଦେଶ ଦେଲେ ସେ ମୁକ୍ତ ହବ ବୋଲି କହୁଛନ୍ତି।
ତେଣୁ କୌଣସି ନୀତିଗତ ନିଷ୍ପତ୍ତିର ଆବଶ୍ୟକତା ରହିଛି କି? ଏବଂ ଯୋଉଠି ମାନେ ପ୍ରକୃତରେ ବନ ବିଭାଗ କାହିଁକି ସେମାନଙ୍କୁ ଛାଡ଼ୁନାହିଁ, ସ୍ୱାଭାବିକ ଜୀବନ ଯାତ୍ରା ସେମାନଙ୍କୁ କରିବା ପାଇଁ ଅନୁମତି ଦେଉନାହିଁ, ଯେଉଁ ନିରୀହ କୁମ୍ଭୀର ଗୁଡ଼ିକ କାହିଁକି ତାଙ୍କର ବିଚରଣ କରିବା ପାଇଁ ସୁଯୋଗ ପାଉନାହାନ୍ତି, ଏ ହିଁ ବଡ଼ ପ୍ରଶ୍ନ ଆସୁଛି, ଯେଉଁଥିପାଇଁ ଶ୍ୱେତା ହଉ, ଗୌରୀ ହଉ ବା ମଲ୍ଲି ହଉ ବନ୍ଦୀ ଜୀବନ କାଟିବା ପାଇଁ ବାଧ୍ୟ ହେଉଛନ୍ତି। ଧନ୍ୟବାଦ ଦୋଳଗୋବିନ୍ଦ, ଅଧିକ ସୂଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।